ଆରେ ମୁଁ ଆସିଲା ବେଳେ ରଙ୍ଗରେ ପୁରା ମତେ କେମିତି ଆଟାକ୍ କରିଛନ୍ତି ଦେଖୁନା। ଆରେ ମୁଁ କ'ଣ ସେମାନଙ୍କୁ ଛାଡ଼ିବା ଲୋକ? ମୁଁ ସେମାନଙ୍କୁ ଉଚିତ ଜବାବ ଦେବି। ଏ କୁଆଡ଼େ ନାହିଁ।
ଭାଇ, ଏବେ ତମ ପାଳି ନିଅ। ତମେ ଏବେ ଭାଉଜଙ୍କୁ ତମ ପ୍ରେମର ରଙ୍ଗରେ ପୁରା ରଙ୍ଗେଇ ଦିଅ।
ନିଲେଶ ଠିକ କଥା କହିଛି, ଜଣେ ବିବାହିତା ମହିଳାର ମୁହଁ ତା ସ୍ୱାମୀର ପ୍ରେମ ରଙ୍ଗରେ ରଙ୍ଗୀନ ହେଇଯାଏ।
ନାତୁଣୀ, ଏ ଦେଖୁଛୁ ଦିଟା ଚକୋଲେଟ ଦେଖୁଛୁ ନା? ଏଇ ଚକୋଲେଟ ଦିଟାକୁ ମୁଁ ବର୍ତ୍ତମାନ ଉଭାନ କରିଦେବି। ଦେଖିବୁ? ଦେଖିବୁ ନା? ହଁ, ଦେଖ। ଏ ଦେଖ, ଦେଖିଲୁ ନା? ଦେଖ ଦେଖ, ଉଭାନ ହେଇଗଲା।
ତମେ କଣ ମତେ ବୁଧୁ ଭାବିଛ? ଚକୋଲେଟ କୁଆଡେ ଉଭାନ ହେଇନି, ତମର ପଛେ ପଟେ ଅଛି।
ମୁଁ ଦେଖିଲୁ, ବାହାର କଲୁ।
ଇଏ ଦେଖ।
ଆଚ୍ଛା, ହଉ, ଧରିଦେଲୁ ତାହେଲେ। ନାଇଁ।
ମାମୁଁ, ଆପଣ ହଠାତ୍ ଆସିଲେ, ଆମ ଘର ବିଷୟରେ ଆପଣଙ୍କୁ କିଏ ଜଣାଇଥିଲା କି? ଆକାଂକ୍ଷା ଆପଣଙ୍କୁ କଲ୍ କରିଥିଲା କି?
ନାଇଁ, ଆକାଂକ୍ଷା ମୋତେ କଲ୍ କରିନି। କେହି ଜଣେ ଶୁଭଚିନ୍ତକ ମୋତେ କଲ୍ କରିଥିଲା, ଆଉ ମୁଁ ସାଙ୍ଗେ ସାଙ୍ଗେ ବାହାରି ଆସିଲି ଏସବୁ ଠିକ୍ କରିବା ପାଇଁ। ଆଉ ମୁଁ ଆସିଯାଇଛି ଯେତେବେଳେ ଏସବୁ ପ୍ରୋବ୍ଲେମକୁ ସଲ୍ଭ କରିକି ହିଁ ଯିବି। ଶୁଣ, କାଲି ହେଉଛି ହୋଲି, ଆମେ ସମସ୍ତେ ମିଶିକିରି ହୋଲି ଖେଳିବା।
ହେଲେ ମାମୁଁ, ମୁଁ ତ ହୋଲି ଖେଳିବା ପାଇଁ ଏଠିକି ଆସିପାରିବିନି, କାହିଁକିନା ଅନୁରାଗ ଚାହୁଁନି ମୁଁ ଏ ଘରକୁ ଆସେ।
ଭଣଜା, ଏଇଟା ହେଉଛି କଳି ଯୁଗ। ଭାଇ ମାଗିଲା ବୋଲି ତୁ କ'ଣ ତାକୁ ସବୁ ଦେଇଦେବୁ? ଠିକ ଅଛି, ଭାଇ ତା ହକ୍ ମାଗିଲା, ତୁ ତାକୁ ଦେଲୁ। ହେଲେ ଭାଇର ଏବେ କଣ୍ଡିସନ ତ ଦେଖ। କିନ୍ତୁ ଭଣଜା, ଏ ପରିସ୍ଥିତିରେ ତୁ ଘରୁ ବାହାରି ଯିବାର ନଥିଲା କି ଏ ପରିସ୍ଥିତିରେ ଦାନବୀର କର୍ଣ୍ଣ ହବାର ନଥିଲା। ଏ ପରିସ୍ଥିତିରେ ଅର୍ଜୁନଙ୍କ ଭଳି ଧନୁର୍ଦ୍ଧର ହବାର ଆବଶ୍ୟକତା ଥିଲା ଆଉ ଦୃଢ଼ତାର ସହିତ ପରିସ୍ଥିତିକୁ ସାମ୍ନା କରିବାର ଥିଲା। ଅକ୍ଷୟ, ତୁ କାଲି ଆସ, ଆମେ ମିଶିକିରି ହୋଲି ଖେଳିବା ଆଉ ସେ ଡ୍ରାମେବାଜ ଦେବୀ ବିଷୟରେ ଚିନ୍ତା କରିବା।
ହାପି ହୋଲି ଭାଇ, ହାପି ହୋଲି।
ହାପି ହୋଲି ଜେଜେମା।
ହାପି ହୋଲି ଜେଜେମା।
ସୁଖୀ ହୁଅ।
ହାପି ହୋଲି ଜେଜେମା।
ହାପି ହୋଲି। ତମମାନଙ୍କ ସାରା ଜୀବନ ହସ ଖୁସିର ରଙ୍ଗରେ ରଙ୍ଗୀନ ହେଇଯାଉ।
ହ୍ୟାପି ହୋଲି ଅନୁରା।
ଏ ପିଚକାରୀ ମୋ ଆଦ୍ୟା ପାଇଁ।
ସତରେ ଜେଜେମା?
ହଁ, ମୁଁ ମାର୍କେଟକୁ ଯାଇଥିଲି ଆଉ ତୋ ପାଇଁ ଏ ପିଚକାରୀ ଆଣିଛି, ନେ।
Thank you ଜେଜେମା।
ଆଉ ଛିଡ଼ା ହେଲୁ କାହିଁକି? ଯା, ପିଲାମାନଙ୍କ ସାଙ୍ଗେ ଖେଳିବୁ ଯା।
ଏସବୁ କ'ଣ ଭାଇ? ଆଜି ହଉଛି ରଙ୍ଗର ପର୍ବ ହୋଲି, ଆଉ ଆଜି ଭଳି ଗୋଟେ ଦିନରେ ତମେ ଭାଉଜଙ୍କ ଦେହରେ ଟିକେ ବି ରଙ୍ଗ ଲଗେଇନ। ଏସବୁ ଜମା ଭଲ କଥା ନୁହେଁ ଭାଇ, ତମେ ପୁରା ଚିଟିଂ କରୁଛ।
ଠିକ କଥା କହିଲ।
ତାହେଲେ ଆଉ ଲେଟ୍ କାହିଁକି? ରଙ୍ଗ ଦିଅ, ଭାଉଜଙ୍କୁ ପୁରା ରଙ୍ଗୀନ କରିଦିଅ।
ହାପି ହୋଲି ଭଣଜା, ହାପି ହୋଲି ଭଣଜା, ଭଣଜା ବୋଉ। ହଁ, ହେଲା ହେଲା ହେଲା, ଗଡ୍ ବ୍ଲେସ୍ you. ହଁ ମା, ହେଲା। ଆହା।
ହ୍ୟାପି ହୋଲି ମାମୁଁ।
ତମମାନେ ଯେତେବେଳେ ଆସିଯାଇଛ, ଏଥର ହୋଲିଟା ପୁରା ଜମିଲା। ଆଉ ଆରେ ମୁଁ ଆସିଲା ବେଳେ ରଙ୍ଗରେ ପୁରା ମତେ କେମିତି ଆଟାକ୍ କରିଛନ୍ତି ଦେଖୁନା। ଆରେ ମୁଁ କଣ ସେମାନଙ୍କୁ ଛାଡ଼ିବା ଲୋକ? ମୁଁ ସେମାନଙ୍କୁ ଉଚିତ ଜବାବ ଦେବି। ଏ କୁଆଡ଼େ ନାହିଁ।
ଭାଇ, ଏବେ ତମ ପାଳି, ନିଅ। ତମେ ଏବେ ଭାଉଜଙ୍କୁ ତମ ପ୍ରେମର ରଙ୍ଗରେ ପୁରା ରଙ୍ଗେଇ ଦିଅ।
ନିଲେଶ ଠିକ କଥା କହିଛି, ଜଣେ ବିବାହିତା ମହିଳାର ମୁହଁ ତା ସ୍ୱାମୀର ପ୍ରେମ ରଙ୍ଗରେ ରଙ୍ଗୀନ ହେଇଯାଏ।
Happy Holi my dear wife. ଆରେ ଲକ୍ଷ୍ମୀ, ଲକ୍ଷ୍ମୀ ରୁହ, ରୁହ ଲକ୍ଷ୍ମୀ,
ଆରେ ଆରେ